ବାଇଡେନ୍‌ଙ୍କ ଚେତାବନୀ, ଆଣବିକ ଅସ୍ତ୍ର ପାଇବାରୁ ଇରାନ୍‌କୁ ବଞ୍ଚିତ କରିବା ପାଇଁ ଦରକାର ପଡ଼ିଲେ ବଳ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ। ତେବେ ଏଭଳି ଏକ ଚେତାବନୀକୁ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ଆସନ୍ତୁ ଜାଣି ରଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଣବିକ ଅସ୍ତ୍ରଶସ୍ତ୍ର ପାଇବାରୁ ଇରାନକୁ ବାଧା ଦେବା ପାଇଁ ପରିଶେଷରେ ବଳ ପ୍ରୟୋଗ କରିବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟପ୍ରାଚ୍ୟ ଗସ୍ତ ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି। ମଙ୍ଗଳବାର ଦିନ ୱାଶିଂଟନରୁ ମଧ୍ୟପ୍ରାଚ୍ୟକୁ ବାହାରିବା ପୂର୍ବରୁ ରାଷ୍ଟ୍ରପତି ବାଇଡେନ୍ ଇସ୍ରାଏଲ ଚ୍ୟାନେଲ 12 ଟିଭିରେ ରେକର୍ଡ କରାଯାଇଥିବା ସାକ୍ଷାତକାର ଏହି କଥା କହିଛନ୍ତି। ଏହି ସାକ୍ଷାତକାର ବୁଧବାର ଦିନ ପ୍ରସାରଣ କରାଯାଇଥିଲା। ସେଥିରେ ବାଇଡେନ୍ କହିଛନ୍ତି ଯେ 2015 ଇରାନ ଆଣବିକ ଚୁକ୍ତି ଉଲ୍ଲଂଘନ ହେଲେ ବି ଇରାନ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସକୁ ସେ ଯୁକ୍ତରାଷ୍ଟ୍ର ଆମେରିକାର ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ତାଲିକାଭୁକ୍ତ କରିବେ। ତେବେ ତେହେରାନକୁ ଆଣବିକ ଅସ୍ତ୍ରଶସ୍ତ୍ର ପାଇବାରୁ ନିବୃତ୍ତ କରାଇବ ବୋଲି ପୂର୍ବରୁ ଦେଇଥିବା ବିବୃତ୍ତିର ଅର୍ଥ ସେ ଇରାନ ବିପକ୍ଷରେ ବଳ ପ୍ରୟୋଗ କରିବାକୁ ବୁଝାଉଛି କି ବୋଲି ପଚାରିବାରୁ ବାଇଡେନ୍ କହିଲେ, ତାହା ଯଦି ଶେଷ ଉପାୟ, ତାହା ମଧ୍ୟ କରାଯିବ। କିନ୍ତୁ ଆଣବିକ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା କଥାକୁ ଅସ୍ୱୀକାର କରି ଇରାନ କହିଛି ଯେ କେବଳ ଶାନ୍ତି ରକ୍ଷା ପାଇଁ ସେ ଆଣବିକ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଆର୍ଥିକ କଟକଣାରୁ ଆଶ୍ୱସ୍ତି ପାଇବା ଲାଗି 2015ରେ ତେହେରାନ ଛଅଟି ପ୍ରମୁଖ ଶକ୍ତି ସହ ରାଜିନାମା କରିଥିଲା। ସେଥିଯୋଗୁଁ ତାର ଆଣବିକ କାର୍ଯ୍ୟକ୍ରମ ସଂକୁଚିତ ହେବା ସହ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଇଛି। ଏହାପରେ 2018ରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉକ୍ତ ରାଜିନାମାକୁ ରଦ୍ଦ କରି ଇରାନ ଉପରେ ଅଧିକ କଠୋର କଟକଣା ଜାରି କରିଥିଲେ। ଏହା ବର୍ଷକ ପରେ ତେହେରାନ ବାଧ୍ୟ ହୋଇ ରାଜିନାମାରେ ଥିବା ଆଣବିକ କାର୍ଯ୍ୟକ୍ରମ ସଂକ୍ରାନ୍ତ କଟକଣା ଉଲ୍ଲଂଘନ କରିବା ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବାଇଡେନ୍ ଦେଇଛନ୍ତି ଇରାନକୁ ଚେତାବନୀ। ଚେତାବନୀ ଏଥିପାଇଁ ଦିଆଯାଇଛି ଯେମିତି ଆଣବିକ ଅସ୍ତ୍ରଶସ୍ତ୍ର ପାଇବାରୁ ଇରାନକୁ ବଞ୍ଚିତ କରିବାକୁ ପଡ଼େ ଏବଂ ଯଦି ତାହା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିବ, ତେବେ ନିଶ୍ଚିତ ଭାବରେ ଆମେରିକା କରିବ ବୋଲି କହିଛନ୍ତି ଏହାର ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ହେବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।